ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ବାର୍ଥଡେର କ'ଣ କ'ଣ ମୋତେ ଗିଫ୍ଟ ମିଳିଥିଲା। ତ ଆପଣଙ୍କ ସହିତ ମୁଁ ସେଇ ଗିଫ୍ଟ ସବୁ ସେୟାର କରିବି। ଆପଣମାନେ ତ ମୋର ବାର୍ଥଡେ ସେଲିବ୍ରେସନ୍ ବ୍ଲଗ୍ ଦେଖି ସାରିଛନ୍ତି। ତ ଯାହା ଯାହା ଗିଫ୍ଟ ମୋତେ ମିଳିଥିଲା, ମୁଁ ସେସବୁ ଆପଣଙ୍କ ସେୟାର କରିନାହିଁ। ତ ଏବେ ମୁଁ ଟାଇମ୍ ଆସିଯାଇଛି ଆପଣଙ୍କ ସହିତ ମୋର ବାର୍ଥଡେ ଗିଫ୍ଟ ଅନବକ୍ସିଂ କରିବା ଟାଇମ୍। ତ ହୋପ୍ ଆପଣମାନଙ୍କୁ ଗିଫ୍ଟ ଭଲ ଲାଗିବ। ମୋ ପାଖରେ ବହୁତ କିଛି ମୋତେ ଗିଫ୍ଟ ମିଳିନି, କାହିଁକିନା ସେତିକି କିଛି ବଡ଼ ଆକାରର ଆରେଞ୍ଜମେଣ୍ଟ ହେଇନଥିଲା। ତ ସେଥିପାଇଁ ଯାହା ବି ମୋତେ ଛୋଟ ଛୋଟ ଗିଫ୍ଟ ମିଳିଛି, ମୁଁ ସେଥିରେ ବହୁତ ଖୁସି। ଆଉ ହଁ, ଗିଫ୍ଟଟା ମାନେ ଇମ୍ପୋର୍ଟାଣ୍ଟ ନୁହେଁ। ତ ସମସ୍ତଙ୍କର ଯଦି ବ୍ଲେସିଂଟା ମୋ ଉପରେ, ଯେଉଁ ଆମର ଯେଉଁ ମାହୋଲଟା ଏତେ ସୁନ୍ଦର, ମଜା ମସ୍ତି, ଡ୍ୟାନ୍ସ ଏସବୁ ହେଲା, ତ ସେଇଟାରେ ମୁଁ ବହୁତ ଖୁସି। ଆଉ ମାନେ ସମସ୍ତଙ୍କ ମନରେ ମୁଁ ମାନେ ସେଇଟା ଗୋଟେ ଯେଉଁ ଗ୍ୟାଦରିଂ କରିକି ମୁଁ ଖୁସିଟା ଦେଇପାରିଲି, ତ ସେଇଟାରେ ମୁଁ ବହୁତ ମାନେ ସେଇଟା ମୋ ପାଇଁ ଗୋଟେ କୁହନ୍ତିନି ନା, ଗୋଟେ ବହୁତ ବଡ଼ ଗୋଟେ ଗିଫ୍ଟ। ଆଉ ମୋତେ ଏସବୁ ଗିଫ୍ଟ ମୋତେ ତା ତୁଳନାରେ କିଛି ବି ନୁହଁ। ତ ଯାହା ବି ମିଳିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଗାଇଜ୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆସୁଛି, ଆପଣମାନେ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ବେଲ୍ ବଟନ୍, ମାନେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଆମର ଆଜିର ଏଇ ସୁନ୍ଦର ବ୍ଲଗ୍ଟିକୁ ଆପଣଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ ଦେଖିବା ଏବେ ମୋତେ କ'ଣ କ'ଣ ଗିଫ୍ଟସ୍, କ'ଣ କ'ଣ ମିଳିଛି। ପ୍ରାୟତଃ ପଇସା ମୋତେ ମିଳିଥିଲା, କାରଣ ଆଜିକାଲି ତ ଯେହେତୁ ଆମେ ବଡ଼ ହେଇଗଲେଣି, ତ ଆମକୁ ଆଉ କେହି ଡ୍ରେସ୍ ପତ୍ର ଏସବୁ ଦେଉନାହାନ୍ତି, ପଇସା ହିଁ ସବୁ ଦେଇ ଦେଉଛନ୍ତି। ମୁଁ ତ ବହୁତ ସାରା ସପିଂ କରିଥିଲି। ଆପଣମାନେ ଯେମିତି ଦେଖିଥିଲେ ପ୍ରିଭିୟସ୍ ସର୍ଟସ୍ ଲଙ୍ଗ୍ ଭିଡ଼ିଓରେ, ମୁଁ ବହୁତ ସାରା ଅର୍ଡ଼ର କରିଥିଲି ଡ୍ରେସ୍। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଏଇ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଗିଫ୍ଟ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ, ଯେଉଁଟା ମୋ ହାତରେ ଏବେ ଦୁଇଟା ସିଲଭରର ଗିଫ୍ଟ ଅଛି, ତ ସେଇଟା ମୁଁ ଆପଣଙ୍କ ଫ୍ରଣ୍ଟରେ ଦେଖିବେ। ଆଉ ଏଇ ଦୁଇଟା ଗିଫ୍ଟ କେତେ ସୁନ୍ଦର ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଏବେ ଦୁଇଟା ଗିଫ୍ଟ ମୁଁ ଆପଣଙ୍କ ଫ୍ରଣ୍ଟରେ ଖୋଲିକି ଦେଖେଇବି, ପିନ୍ଧିବିନି, ଆପଣଙ୍କୁ ଖାଲି ଫ୍ରଣ୍ଟରେ ଦେଖେଇବି। ତ ଚାଲନ୍ତୁ, ଏବେ ଦୁଇଟା ଗିଫ୍ଟ ଖୋଲିବା। ମୁଁ ତ ବହୁତ ଖୁସି ଥିଲି ଏ ଦୁଇଟା ଗିଫ୍ଟକୁ ନେଇକି। ତ ଏଇଟା କ'ଣ ଅଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଜଣେଇଦେବା। ଏଇଟା ଗୋଟେ ସୁନ୍ଦର ଆଙ୍କଲେଟ୍ ମୋତେ ମିଳିଥିଲା ସିଲଭରର। ବହୁତ ସୁନ୍ଦର ହେଇଛି ଆଙ୍କଲେଟ୍ଟା, ମାନେ ପସନ୍ଦ ହେଇଛି। ମାନେ ଆଙ୍କଲେଟ୍ଟା ବହୁତ ସୁନ୍ଦର ହେଇଛି। ବାକି ମୋତେ ଆଙ୍କଲେଟ୍ ଏତେ ପିନ୍ଧିବା ପାଇଁ ଏତେ ଭଲ ଲାଗେନି, କିନ୍ତୁ ଆଙ୍କଲେଟ୍ର ଡିଜାଇନ୍ ଆଉ ତାର ଯେଉଁ ଏ ସୁନ୍ଦର ଏ ଯେଉଁ ଆଡ଼ଜଷ୍ଟମେଣ୍ଟଟା ଦେଇଛି, ଏତେ ସୁନ୍ଦର ଲାଗୁଛି ମୋତେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଙ୍କଲେଟ୍ଟା। ଏମିତି ଦେଖନ୍ତୁ। ଆଉ ଆପଣମାନଙ୍କୁ ଏଇ ଆଙ୍କଲେଟ୍ଟା କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ କି ଏଇ ଆଙ୍କଲେଟ୍ଟା କେତେ ସୁନ୍ଦର ଆପଣମାନଙ୍କୁ ଲାଗୁଛି। ଓକେ, thank you. ତ ଏଇଟା ବି ମୋତେ ଗୋଟେ ଭଲ ଗିଫ୍ଟ ମୋତେ ମିଳିଥିଲା। ଏଇଟା ମୋତେ ଗିଫ୍ଟ ପର୍ପସ୍ରେ ମୋତେ ମିଳିଥିଲା, ଆଉ ଯେଉଁଟାକି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଆଉ ଆର ପ୍ରାଇସ୍ ଥିଲା 1500 ଟଙ୍କା ନେଇଥିଲା ଏଇ ଆଙ୍କଲେଟ୍ଟା ୱାନ୍ ସାଇଡ଼୍। କେତେ ଗ୍ରାମ ଥିଲା ମୁଁ ଜାଣିନି, କେତେ ଗ୍ରାମ ଗୋଟେ ଥିବ। ଆଉ ତ ଏଇଟା ତ ଆପଣମାନେ ଦେଖିଲେ ଆଙ୍କଲେଟ୍ ଥିଲା। ତ ଚାଲନ୍ତୁ, ଏବେ ନେକ୍ସଟ ସିଲଭରକୁ ଯିବା। ଏଇଟାରେ କ'ଣ ଅଛି? ଏଇଟା ତ ଆପଣଙ୍କ ଆଖିରେ ବି ଦେଖାଯିବନି, ଏତେ ଛୋଟ ଛୋଟ ନୁହେଁ, ବାକି ବହୁତ ସୁନ୍ଦର ଗୋଟେ ଷ୍ଟାଇଲିଶ ନେକଲେସ୍, ଯେଉଁଟାକି ଚାନ୍ଦିର। ଏଇଟା ସିଲଭର ଚାନ୍ଦିର, ଦେଖନ୍ତୁ ଭାଇ, ଏତେ ପତଲା। ତ ଫ୍ରେଣ୍ଡ, ଏଇଟା ହେଉଛି ସେଇ ଚାନ୍ଦିର ଯେଉଁ ନେକଲେସ୍ଟା। ଓ ମାଇ ଗଡ୍, ଦେଖନ୍ତୁ, ଏମିତି କିଛି ଥିଲା, ଏମିତି କିଛି ଥିଲା, ଏମିତି ନେକଲେସ୍ଟା ଥିଲା। ଆଉ ଏତେ ସୁନ୍ଦର ଏ ନେକଲେସ୍ଟା ଲାଗୁଥିଲା, ମୁଁ ଯେଉଁ ବାର୍ଥଡ଼େ ଦିନ ପିନ୍ଧିଥିଲି, ଆଉ ସମସ୍ତେ କହୁଥିଲେ କି ହଁ, ନେକଲେସ୍ଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଦେଖନ୍ତୁ, ମାନେ ଏଇଟା ମୋ ମାଆ ମୋତେ ଗିଫ୍ଟ କରିଥିଲେ, ମାନେ ମୋ ବୋଉ, ସିଏ ମୋତେ ଏଇଟା ଗିଫ୍ଟ କରିଥିଲେ। ନିଜ ମାନେ ଲ୍ୟାଣ୍ଡ, ମାନେ ନିଜ ରୋଜଗାରରୁ ମୋତେ ସିଏ ଗିଫ୍ଟ କରିଛନ୍ତି। ତ ବ୍ଲେସିଂ, ମୋତେ ବହୁତ ସୁନ୍ଦର ଲାଗୁଛି ଏ ଗିଫ୍ଟଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ନେକଲେସ୍ଟା, ମୋତେ ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିଥିବେ ମୋ ଗିଫ୍ଟରେ ମୋ ମାଆ ମୋତେ ଦେଉଥିଲେ ଏ ହାରଟା। ଆଉ ମାନେ କୁହନ୍ତିନି, ବେଳେବେଳେ ଏସବୁ ଖୁସି ଲାଗେ। ବାପା ମା' ଯେତେବେଳେ କିଛି ବି ଛୋଟ ହଉ, ବଡ଼ ହଉ, ଯାହା ବି ଛୋଟ ଛୋଟ ଗିଫ୍ଟ ଦିଅନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗେ। ତାଙ୍କର ଏଇ ଛୋଟ ଛୋଟ ଗିଫ୍ଟର ବହୁତ ଇମୋସନ୍ ଥାଏ, ବହୁତ ଲଭ୍ ଥାଏ, ବହୁତ କିଛି ବହୁତ କିଛି ଜିନିଷ ଥାଏ, ଯେଉଁଟାକି ସେମାନେ ଏଇ ମାନେ ଗିଫ୍ଟ ମାଧ୍ୟମରେ ହିଁ ଆମକୁ ଜଣାପଡ଼େ। ସେମାନେ ତ କେବେ ବି ଡେସ୍କ୍ରାଇବ୍ କରିପାରିବେନି ଆମ ଆଗରେ କି ହଁ, ଆମେ ତୁମକୁ ଏତେ ଭଲ ପାଉଛୁ କି ଏତେ ତୁମେ କ'ଣ ଆମ ପାଇଁ। ତ ଆମେ ସେଇଟା ହିଁ ଏଇ ଛୋଟ ଛୋଟ ଗିଫ୍ଟ ମାଧ୍ୟମରେ ଜାଣିପାରୁ। ବଡ଼ ଗିଫ୍ଟ ତ ଛାଡ଼ନ୍ତୁ, ଯେତେବେଳେ ଗୋଟେ ଝିଅ ବିଦା ହୁଏ, ବାହା ହୁଏ, ସେତେବେଳେ ବହୁତ ବଡ଼ ବଡ଼ ଗିଫ୍ଟ ଦିଅନ୍ତି। ତ ଏବେ ଛୋଟ ଛୋଟ ଗିଫ୍ଟ ମୋ ପାଇଁ ବହୁତ ଖୁସି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଗିଫ୍ଟ କ'ଣ ମିଳିଛି। ତାପରେ ଚାଲନ୍ତୁ ଦେଖିବା, ଗୋଟେ ସୁନ୍ଦର ଚକୋଲେଟ୍ ବକ୍ସ ମୋତେ ମିଳିଥିଲା। ଏଇ ଚକୋଲେଟ୍ଟା ମୋର ମିଳିଥିଲା, ମୋର ଭଉଣୀ ଆଉ ଭାଇ ମିଶିକି ଦେଇଥିଲେ। ମାନେ ଯେଉଁ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ତ ମୋର 2 ନମ୍ବର କକା, ତାଙ୍କ ଝିଅ ପୁଅ ଏଇ ଗିଫ୍ଟଟା ମୋତେ ଦେଇଥିଲେ। ଏଇ ଚକୋଲେଟ୍ଟା ମୁଁ ରଖିଥିଲି, ଆକୁ ଖାଇ ଦେଇଛି, ଆଉ ମୋତେ ଦୁଇଟା ଚକୋଲେଟ୍ ପଡ଼ିଥିବ। ଦେଖନ୍ତୁ, ସବୁ ଖାଇ ଖାଇକି ଆଉ ଏତିକି ପଡ଼ିଛି, ଦୁଇଟା ଚକୋଲେଟ୍ ପଡ଼ିଛି। ତ ସେ ଦେଇଥିଲେ ଏଇ ଗିଫ୍ଟଟା ମୋତେ। ଆହୁରି ମୋତେ ଚକୋଲେଟ୍ସ ମିଳିଥିଲା, ତ ଆଉ ନାହିଁ, ସେଇଟା ସବୁ ଖାଇକି ସବୁ କରିଦେଲେ। ତ ଏଇ ଚକୋଲେଟ୍ ବକ୍ସଟା ମୁଁ ରଖିଥିଲି। ତ ଏଇଟା ଗୋଟେ ଚକୋଲେଟ୍ ମିଳିଥିଲା, ଆହୁରି ବହୁତ ସାରା ଡେରି ମିଲ୍କ ଚକୋଲେଟ୍ ମିଳିଥିଲା, ପାର୍କ ମିଳିଥିଲା, ତ ଏମିତି ସବୁ ମିଳିଥିଲା। ତ ମୁଁ ସେଇଟା ଖାଇ ଦେଇଛି ଆମେ, ଆଉ ସେଇଟା ଆପଣଙ୍କ ଫ୍ରଣ୍ଟରେ ମୁଁ ଦେଖେଇ ପାରିବିନି। ତ ଚାଲନ୍ତୁ ଯିବା ନେକ୍ସଟ ଗିଫ୍ଟକୁ। ତାପରେ ଆଉ ଗୋଟେ ଗିଫ୍ଟ ଏବେ ଦେଖାଉଛି, ଗୋଟେ ମେକଅପ୍ ବକ୍ସ ମୋତେ ମିଳିଥିଲା ଏମିତି, ମୁଁ ଏଇଟା ଖୋଲିଥିଲି ଏବେ। ତ ଏଇ ଗିଫ୍ଟଟା ମୋତେ ଗୋଟେ ମିଳିଥିଲା, ଯେଉଁଟାକି ମୋତେ ମୋର ଯେଉଁ ମୋ ମାଉସୀଙ୍କ ପୁଅର ତାଙ୍କ ଧର୍ମପତ୍ନୀ, ମାନେ ମୋ ଭାଉଜ, ସେ ତ ମୋଠୁ ସାନ ହେବେ, ସେ ଦେଇଥିଲେ ମୋତେ ଏଇ ଗିଫ୍ଟଟା, ଭାଉଜ ଦେଇଛନ୍ତି। ତ ଏଇଟା ମେକଅପ୍ କିଟ୍ଟା ସେ ହିଁ ଦେଇଛନ୍ତି। ତ ଗୋଟେ ହେଉଛି କାଜଲ ଅଛି, ଲିପ୍ ବାମ୍ ଅଛି, ତା ସହିତ ଗୋଟେ ସିରମ୍ ଅଛି, ହଁ, ଫେସ୍ ସିରମ୍ ଅଛି। ମାନେ ଏଇଟା ଫାଉଣ୍ଡେସନ୍ ୱିଥ୍ ସିରମ୍ଟା। ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଆଉ ଭଲ ବି ବ୍ରାଣ୍ଡର ବି ଦେଇଛନ୍ତି। ତାପରେ ଗୋଟେ ଲିପଷ୍ଟିକ୍ ଅଛି। ଲିପଷ୍ଟିକ୍ଟା, ଏଇ ଲିପଷ୍ଟିକ୍ଟା କଲର୍ଟା ଏତେ ସୁନ୍ଦର। ଆଉ ଗୋଟେ ଲିପ୍ ବାମ୍ ଅଛି, ଏଇଟା ଗୋଟେ ଲିପ୍ ବାମ୍ ଅଛି। ଆଉ ଏଇଟା ଗୋଟେ ଅଛି ଚିକଟିନ୍, ଏଇଟା ଗୋଟେ ଅଛି। ଏଇଟା ଥିଲା, ଏଇଟା ଦେଇଛନ୍ତି ମୋତେ, ସେଇ ଭାଉଜ ଦେଇଛନ୍ତି, ଗିଫ୍ଟ କରିଛନ୍ତି। ସିଏ ତ ଆସିନଥିଲେ ବର୍ଥଡ଼େରେ, ତ ପରେ ମୋତେ ଏଇଟା ଗିଫ୍ଟ କରିଛନ୍ତି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ। ତ ଆଉ ଗୋଟେ ମୋର ସବୁଠୁ ବେଷ୍ଟ, ମାନେ ରିଭିଲ୍ ତ କରିପାରିବିନି, ତ ସିଏ ମୋତେ ଏଇ ଗିଫ୍ଟଟା କରିଥିଲେ ଫ୍ୟାନ୍। ତ ତାଙ୍କ ତରଫରୁ ଏଇ ଫ୍ୟାନ୍ଟା ମୋ ପାଇଁ ଥିଲା। ଯେତେବେଳେ ମୁଁ ମେକଅପ୍ ନେଉଥିଲି, ମୋତେ ଗୋଟେ ଫ୍ୟାନ୍ର ମାନେ ନିଡ଼େଡ଼ ଥିଲା ବହୁତ, ତ ସେଥିପାଇଁ ସେ ମୋତେ ଏଇ ଫ୍ୟାନ୍ଟା ଦେଇଛନ୍ତି। ତ ଏଇ ଫ୍ୟାନ୍ଟା ମୋତେ ବହୁତ ମାନେ ଦରକାର ହେଉଥିଲା, ସେଥିପାଇଁ ମୋତେ ଏଇ ଫ୍ୟାନ୍ଟା ବି ମୋର ପୁରା କାମରେ ହିଁ ଆସିବ। ଯେତେବେଳେ ମେକଅପ୍ ଭିଡ଼ିଓ କି କିଛି ବି କରୁଥିଲି, ମୋତେ ଗୋଟେ ଆବଶ୍ୟକ ହିଁ ପୁରା ଥିଲା, ତ ସେଥିପାଇଁ ସେ ମୋତେ ଦେଇଛନ୍ତି। ଆଉ ଏତେ ସୁନ୍ଦର ଭାବରେ ପୁରା କଲର୍ଟା ବି ବହୁତ ସୁନ୍ଦର ଲାଗୁଛି, ପିଙ୍କ କଲର୍। ଆଉ ମୋର ଯେଉଁଟା ମାନେ ଝିଅମାନଙ୍କ ଡ୍ରେସ୍ ପିଙ୍କ, ଦେଖନ୍ତୁ ଏଇଟା ବି ପିଙ୍କ, ତ ମୋତେ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ମେକଅପ୍ ନେବି, ଏଇଟା ୟୁଜ୍ କରିବି। ଆଉ ତ thank you, thank you so much. କିଏ ଦେଇଛନ୍ତି, କ'ଣ କରିଛନ୍ତି, ତା ନାଁଟା ରିଭିଲ୍ କରିପାରିବିନି। ଆପଣମାନେ ଭାବିବେନି କି ହଁ ତଣେ କିଏ ଦେଇଥିବେ, ଦେଇଛନ୍ତି ଆଉ ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ସେ ବି ଭିଡ଼ିଓ ଦେଖୁଥିବେ। ତ thank you so much. ତ ଚାଲନ୍ତୁ ଏବେ ଯିବା ନେକ୍ସଟ ବ୍ଲଗ୍କୁ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବି ଗୋଟେ ସୁନ୍ଦର ଶାଢ଼ୀ, ସେଇଟା ବି ଥିଲା ମୋ ପାଇଁ ଗିଫ୍ଟ। ତ ଏଇଟା ଜଣେ ମୋର ଭାଇ ଦେଇଛନ୍ତି, ମୋତେ ଗିଫ୍ଟ କରିଛନ୍ତି। ତ ବହୁତ ସୁନ୍ଦର ଶାଢ଼ୀଟା ଦେଖିପାରୁଥିବେ, ଆର କେତେ ସୁନ୍ଦର କଲର୍ କମ୍ବିନେସନ୍, ଫଟୋରେ ତ ୱାଓ, ପୁରା ମସ୍ତ ଲାଗୁଛି। ତ ଏମିତି କିଛି ଏଇ ଶାଢ଼ୀଟା ହେଇଥିଲା। ତ ଏଇଟା ଦେଇଥିଲେ ବର୍ଥଡ଼େରେ, ପିନ୍ଧିନଥିଲି, ଆଉ ବହୁତ ଜଲ୍ଦି ଏଇଟା ପିନ୍ଧୁଛି। ଗୋଟେ ସାଙ୍ଗରେ ମ୍ୟାରେଜ୍ ଅଛି, ତ ସେଥିରେ ମୁଁ ଏଇ ଶାଢ଼ୀଟା ପିନ୍ଧିବି ବୋଲି ଭାବିଛି। ତ ଆପଣମାନେ ଦେଖନ୍ତୁ ଏଇ ଶାଢ଼ୀଟା ଆକ୍ଚୁଆଲି କେମିତି କ'ଣ। ତ ଏମିତି କିଛି ଶାଢ଼ୀଟା ଅଛି, ଏମିତି ଖାଲି ବର୍ଡ଼ର। ଆଉ ମୋତେ ଏଇ ଟାଇପ୍ର ଶାଢ଼ୀ ବହୁତ ହିଁ ପସନ୍ଦ, ତ ସେଥିପାଇଁ ସେ ମୋ ପସନ୍ଦ ମନପସନ୍ଦ ଜାଣିକି ମୋତେ ସେ ଶାଢ଼ୀଟା ଗିଫ୍ଟ କରିଛନ୍ତି। ତ thank you ଭାଇ। ତ ଫ୍ରେଣ୍ଡ, ଆଉ ଗୋଟେ ତ ଆପଣମାନେ ଗିଫ୍ଟ ଦେଖିଥିଲେ, ଯେଉଁଟାକି ମୋ ବାର୍ଥଡ଼େରେ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ସେଟା ବି ମୋର ଗୋଟେ ଗିଫ୍ଟ ଥିଲା। ତ ସେଇ ଗିଫ୍ଟଟା ବି ଆପଣମାନଙ୍କୁ ଦେଖାଉଛୁ। ଏଇଟା ମୋର ଘର ତରଫରୁ ମୋତେ ମାନେ ଆସିଥିଲା, ଯେଉଁ ଘର ଯେଉଁ ଆଣନ୍ତିନି କି ବାର୍ଥଡେରେ ଯେଉଁ ଘର ଯେଉଁ କିଣନ୍ତି, ତ ଏଇଟା ସେଇ ଘର ତରଫରୁ ମୋର ଏଇ ଶାଢ଼ୀଟା। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ଆପଣମାନେ କହିବେ। ଆର ତ ଆପଣମାନେ ଦେଖିଥିବେ, ବହୁତ ଟ୍ରେଣ୍ଡର ଚାଲିଛି ଏ ଶାଢ଼ୀ। ଆଉ ମୁଁ ବି ଭାବିଲି ଗୋଟେ, ହଁ, ମୋତେ ବି ଦରକାର ଗୋଟେ ଶାଢ଼ୀ, ତ ମୁଁ ଏଇଟା ନେଇ ଆସିଲି। ଆର ଲାଇଟ୍ର ଗୋଟେ କଲର୍ ଦେଖନ୍ତୁ, ମାନେ ଯେଉଁଟା ଇଲେକ୍ଟ୍ରିକ୍ ଲାଇଟ୍ର ଗୋଟେ କଲର୍ ଆସିବ ଆଉ ସନଲାଇଟ୍ର ଗୋଟେ କଲର୍ ଆସିବ। ଏମିତି ଏଇଟା ଅଛି କଲରଫୁଲ୍ ପୁରାପୁରି। ଆଉ ଏ ଶାଢ଼ୀ ଖୋଲି ପାରିବିନି, ଚଟିବା ପାଇଁ ବହୁତ କଷ୍ଟ। ତ ଏମିତି କିଛି ଶାଢ଼ୀର ଲୁକ୍ ଥିଲା, ଯେଉଁଟାକି ମୋତେ ପୁରା ୱାଓ ୱାଓ ଫିଲ୍ ହେଉଥିଲା। ମୋତେ ବର୍ଥଡ଼େରେ ବି ବହୁତ ସୁନ୍ଦର ଲାଗୁଥିଲା ଏ ଶାଢ଼ୀଟା। ଆଉ ତାର ଏମିତି କିଛି ବ୍ଲାଉଜ୍ ଥିଲା। ଏଇଟା ତାର ବ୍ଲାଉଜ୍ ପିସ୍। ତ ଏମିତି ଟିକେ ଯେଉଁ ପଫ୍ ହାତ ମୁଁ କରିଛି, ଏଇଟା ଡିଜାଇନ୍ ଫ୍ରଣ୍ଟ ଆଉ ଏଇଟା ତ ବ୍ୟାକ୍। ଏଇଟା ତାର ବ୍ଲାଉଜ୍ ଥିଲା। ଆଉ ଏଇ ଶାଢ଼ୀଟା ଏଇଟା ଘର ତରଫରୁ ଆସିଥିଲା। ତ ଏ ଶାଢ଼ୀଟା କେମିତି ଲାଗୁଛି, ସେ ଶାଢ଼ୀଟା କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଆଉ ଗୋଟେ ଛୋଟ ପ୍ରାଇମର୍ ମିଳିଥିଲା। ଏଇଟା ଗୋଟେ ମୋ ଭଉଣୀ ଦେଇଥିଲେ। ଏଇଟା ମୋର ଗୋଟେ ପ୍ରାଇମର୍, ମୋତେ ପ୍ରାଇମର୍ ଥିଲା ମୋର। ଯେଉଁ ପ୍ରାଇମର୍ଟା ଆପଣମାନେ ଦେଖୁଥିବେ ମେକଅପ୍ର, ସେଇଟା ଥିଲା ଲାକ୍ମିର। ଆଉ ଏଇଟା ଯେଉଁଟା ମୋତେ ମିଳିଛି, ବ୍ଲୁ ହେଭେନ୍ର ଗୋଟେ ପ୍ରାଇମର୍ ମିଳିଥିଲା ମୋତେ। ଏମିତି ଛୋଟ ଛୋଟ ଗିଫ୍ଟ, ଛୋଟ ଛୋଟ ଗିଫ୍ଟରେ ହିଁ ଛୋଟ ଛୋଟ ଭଲ ପାଇବା, ବହୁତ ଭଲ ପାଇବା ଥାଏ। ତ ଚାଲନ୍ତୁ ଏବେ ଯିବା ମୋ ବାପା କ'ଣ ମୋତେ ଦେଇଛନ୍ତି। ମାନେ ଏଇଟା ତ ଘର ତରଫରୁ ଶାଢ଼ୀ ହିଁ ଥିଲା। ତାପରେ ସିଏ ମୋତେ ନେଇକି ପୁରା ମାର୍କେଟ କ'ଣ ମୋ ପାଇଁ ଆଣିଥିଲେ, ତ ଚାଲନ୍ତୁ ସେଇଟା ବି ଦେଖିବା। ଓକେ, ଯେଉଁ ଦେଖୁଛନ୍ତି ଆଜି ଯେଉଁ ବ୍ଲଗ୍ କରୁଛୁ, ଭିଡ଼ିଓରେ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଟପ୍ସଟା, ତ ସେଇଟା ଆଉ ତା ସହିତ ଏଇ ଯେଉଁ ପ୍ଲାଜୋ ପ୍ୟାଣ୍ଟଟା ମୋତେ ଦେଇଥିଲେ। ଦେଖନ୍ତୁ ଏଇ ପ୍ଲାଜୋ ପ୍ୟାଣ୍ଟଟା। ଏଇ ପ୍ଲାଜୋ ପ୍ୟାଣ୍ଟଟା ମୋତେ ଦେଇଥିଲେ, ଏଇ ପ୍ଲାଜୋ ବ୍ଲାକ୍ କଲର୍। ଆଉ ଏଇଟା ତା ସହିତ ଥିଲା ଟପ୍ସ। ବାସ୍, ଏତିକି ଥିଲା। ଆଉ ବହୁତ ସାରା ପଇସା ପତ୍ର ମୋତେ ମିଳିଛି। ପଇସା ଗୁଡ଼ା ବି ଏଥିରେ ଥିଲା ମେ ବି। ପଇସା ପତ୍ର ଯାହା ବି ମିଳିଛି ସବୁ ଘର ମୁଁ ଦେଇଦେଇଛି, ମାଆଙ୍କୁ ଦେଇଦେଇଥିଲି। ଆଉ ଏଠି କିଛିଟା ପଇସା ଥିବ। ଏମିତି ସବୁ ପଇସା ପତ୍ର ସବୁ ମିଳିଥିଲା ତା ଭିତରେ। ମାନେ ଆଉ କିଛି ପଇସା ଯେତିକି ମିଳିଥିଲା, ଏମାଉଣ୍ଟ ବଡ଼ ଏମାଉଣ୍ଟର ଟିକେ, ମୁଁ ସେଇଟା ଦେଇଦେଇଛି, ମାଆଙ୍କୁ ଦେଇଦେଇଛି। ଏବେ ଚାଲନ୍ତୁ ନେକ୍ସଟ ଗିଫ୍ଟକୁ ଯିବା। ଆଉ ନେକ୍ସଟ ଗିଫ୍ଟଟା ଏତେ ସୁନ୍ଦର ଗୋଟେ ଫଟୋ ଫ୍ରେମ୍ ମୋତେ ମିଳିଥିଲା। ଦେଖନ୍ତୁ, ଯେଉଁଟାକି ରାଧାକୃଷ୍ଣଙ୍କର ଗୋଟେ ସୁନ୍ଦର ଫଟୋ ଫ୍ରେମ୍ ଏଇଟା ହିଁ। ତ ଏଇଟା ମୋର ମୋ ସାଙ୍ଗ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲା। ଆଉ ଯେଉଁଟାକି ବହୁତ ହିଁ ସୁନ୍ଦର ଆଉ ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଯେ ମାଇ ଗଡ଼୍, ଆପଣ ଦେଖିପାରୁଥିବେ, ଏଇଟା ଫ୍ରେମ୍ର ହିଁ ଆସୁ ହିଁ ନାହିଁ। ବହୁତ ବଡ଼ ଅଛି ଆଉ ବହୁତ ହିଁ ସୁନ୍ଦର। କେତେ ସୁନ୍ଦର ହେଇଛନ୍ତି ନା, ପୁରା ସୁନ୍ଦର, ପୁରା କ୍ୟୁଟ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଏଇଟା ଗୋଟେ ଥିଲା ବି ଭଲ ଗିଫ୍ଟ। ତ ଆପଣଙ୍କୁ ଏଇ ଗିଫ୍ଟଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ରାଧେ ରାଧେ ସମସ୍ତେ ଲେଖିଦେବେ। ଜୟ ଶ୍ରୀକୃଷ୍ଣ। ବାର୍ଥଡେ ଗିଫ୍ଟ ଏତିକି ଥିଲା ମୋର, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ହୋପ୍ ଆପଣମାନଙ୍କୁ ଆଜିର ଏଇ ବାର୍ଥଡେ ଗିଫ୍ଟ ଆଉ ଆମର ଏଇ ଛୋଟ ସଂସ୍ଥାର ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆମେ ଏମିତି ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିଥାଉ। ଆମେ ତ ବଡ଼ ଇନଫ୍ଲୁଏନ୍ସର୍ କି ୟୁଜର୍ ନୁହଁ କି ଆପଣମାନେ ଆମକୁ ଆମ ଭିଡ଼ିଓ ପଡ଼ିବା ମାତ୍ରେ ଆପଣମାନେ ଦେଖିବେ, ସେଟା ତ କେବେ ଆମେ ଆପଣଙ୍କଠୁ ମାନେ ଚାହୁଁ, ମାନେ କ'ଣ, ଆମେ ଜାଣିଛୁ ଆମ ଭିଡ଼ିଓ କିଏ ଦେଖିବେନି, ଫିର୍ ବି ଆମେ ବହୁତ କଷ୍ଟ କରିକି ଭିଡ଼ିଓ ଛାଡ଼ୁଛୁ। ଦେଖନ୍ତୁ, ଏଇଠି କିଛି ସମୟ ଆମେ ଭିଡ଼ିଓ କରିବୁ, 5 ମିନିଟ୍ କି 10 ମିନିଟ୍ କି 15 ମିନିଟ୍ କି 20 ମିନିଟ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ତାକୁ ଏଡ଼ିଟ୍ କରିବା, ତାକୁ ଛାଡ଼ିବା ବହୁତ ହିଁ ମାନେ କଷ୍ଟ। ଫିର୍ ବି ଆମେ ଆମ ମାନେ ଭିଡ଼ିଓ କରିବା ତ ଆମେ ବନ୍ଦ କରିବୁନି ନା। ଆଉ ଆପଣମାନେ ତ ଆମର ଭିଡ଼ିଓ ଦେଖୁଛନ୍ତି କି ଲେଖୁନାହାନ୍ତି, ସ୍କିପ୍ କରି ପଳେଇଯାଉଛନ୍ତି। ଇମ୍ପ୍ରେସନ୍ ଯଦି ଯାଉଛି 5000 କି 4000, କିନ୍ତୁ ଟୋଟାଲ୍ ଭ୍ୟୁଜ୍ ଆସୁଛି 100 କି 200। ତ ଠିକ୍ ଅଛି ଫ୍ରେଣ୍ଡ, ଆମେ ଆମ କହୁଥିଲେ କଷ୍ଟ, ଆମେ କଷ୍ଟ କରୁଛୁ, ଆପଣମାନେ ଯେବେ ହେଲେ ଦେଖିବେ ଆମ ଭିଡ଼ିଓ। ଆଉ ବି ତ କାହାକୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ଆମ ଭିଡ଼ିଓ ଆପଣଙ୍କର ପସନ୍ଦ ଆସୁନଥିବ। ତ ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେତିକି ବି ଦେଖୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ମାନେ ହୃଦୟ ସହକାରେ ଧନ୍ୟବାଦ। ତ ଆପଣମାନେ ଏ ଭିଡ଼ିଓଟିକୁ ବି ଦେଖିବେ ନିଶ୍ଚିତ ଭାବରେ ଆଉ ସବସ୍କ୍ରାଇବ୍ ବି କରୁଛନ୍ତି। ଗୋଟେ ଗୋଟେ ଭିଡ଼ିଓରେ ତ ନିହାତି ଗୋଟେ ନା ଗୋଟେ ସବସ୍କ୍ରାଇବ୍ ନିହାତି ଅଛି।
ତ ସେମାନଙ୍କୁ, ସେଇ ଗୋଟେ ଗୋଟେ ମଣିଷକୁ ହିଁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।